ଅର୍ଶଦୀପଙ୍କ ମାତ୍ରାଧିକ ନୋ ବଲ୍ ପକାଇବାର ମୁଖ୍ୟ କାରଣ ସାମ୍ନାକୁ ଆସିଲା। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟ୍ୱେଣ୍ଟି-20ରେ ଭାରତ ପରାଜୟ ଭୋଗିବା ପରେ ପୋଷ୍ଟମର୍ଟମ ଚାଲିଛି। ଅନେକ ପୂର୍ବତନ କ୍ରିକେଟର ପରାଜୟ ପାଇଁ ଦ୍ରୁତ ବୋଲର ଅର୍ଶଦୀପ ସିଂହଙ୍କ ବେପରୁଆ ବୋଲିଂକୁ ଦାୟୀ କରିଥିବା ବେଳେ ଅନେକ ତାଙ୍କର ନୋ ବଲ୍ ପାଇଁ ସମାଲୋଚନା କରୁଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟର ମହମ୍ମଦ କୈଫ ମଧ୍ୟ ଅର୍ଶଦୀପଙ୍କ ବାବଦରେ କହିଛନ୍ତି। କୈଫ କହିଛନ୍ତି, ଅର୍ଶଦୀପ ସିଂହ ମାତ୍ରାଧିକ ନୋ ବଲ୍ ପକାଇବାର ପ୍ରମୁଖ କାରଣ ହେଉଛି ତାଙ୍କର ଲମ୍ବା ରନ୍-ଅପ୍। ଅନ୍ୟ ବୋଲରଙ୍କ ତୁଳନାରେ ସେ ଅଧିକ ରନ୍-ଅପ୍ ନେଇ ବୋଲିଂ କରୁଛନ୍ତି। ସେଥିପାଇଁ ଓଭରଷ୍ଟେପ୍ ନୋ ବଲ୍ ଅଧିକ ହେଉଛି। ସେ ଏହାକୁ ନଜର ରଖିବା ଉଚିତ ଏବଂ ଲମ୍ବା ରନ୍-ଅପ୍ ନ ନେଇ ସାମାନ୍ୟ କମ୍ କରି ବୋଲିଂ କରିବା ଉଚିତ। ସୂଚନା ଯେ, ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20ରେ ଅର୍ଶଦୀପ ସିଂହ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ଅର୍ଶଦୀପଙ୍କ ଶେଷ ଓଭରରେ 27 ରନ୍ ସଂଗ୍ରହ କରିଥିଲା। ଭାରତ ସେହି ମ୍ୟାଚ୍ରେ 21 ରନରେ ପରାଜିତ ହୋଇଥିଲା। ଏହା ସହିତ 3 ମ୍ୟାଚ୍ ବିଶିଷ୍ଟ ଟି-20 ମୁକାବିଲାରେ 1-0ରେ ଆଗୁଆ ହୋଇଯାଇଛି ଭ୍ରମଣକାରୀ ଦଳ। ଷ୍ଟାର ସ୍ପୋର୍ଟସକୁ ସାକ୍ଷାତକାର ଦେଇ ମହମ୍ମଦ କୈଫ କହିଛନ୍ତି, ଅର୍ଶଦୀପ ସିଂହ ଲମ୍ବା ରନ୍-ଅପ୍ ନେବା ଫଳରେ ତାଙ୍କର ଷ୍ଟେପ୍ ଇସ୍ୟୁ ବା ଗୋଟିଏ ପାଦରୁ ଆଉ ଗୋଟିଏ ପାଦ ପଡ଼ିବାରେ ସମସ୍ୟା ହେଉଛି। ଏହା ସହିତ ଏନର୍ଜି ମଧ୍ୟ ନଷ୍ଟ ହେଉଛି। ଏଥିପାଇଁ ବେଳେବେଳେ ତାଙ୍କର ଓଭରଷ୍ଟେପ୍ ହୋଇଯାଉଛି। ଏହା ପଛର କାରଣ ହେଉଛି ଲମ୍ବା ରନ୍-ଅପ୍। ଏହାକୁ ସେ ଜାଣିପାରୁନାହାନ୍ତି। ନୋ ବଲ୍କୁ ସୁଧାରିବା ପାଇଁ ସେ ରନ୍-ଅପ୍ ସାମାନ୍ୟ ହ୍ରାସ କରିବା ଆବଶ୍ୟକ। ସେ ଜଣେ ଭଲ ବୋଲର, କିନ୍ତୁ ରାଞ୍ଚିରେ ସାମାନ୍ୟ ହଡ଼ବଡ଼େଇ ଯିବା ଭଳି ଲାଗୁଥିଲା। ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର ମଧ୍ୟ ମହମ୍ମଦ କୈଫଙ୍କ ବୟାନକୁ ସମର୍ଥନ କରିଛନ୍ତି। ସେ ମଧ୍ୟ କହିଛନ୍ତି, ଅର୍ଶଦୀପ ସିଂହଙ୍କ ଲମ୍ବା ରନ୍-ଅପ୍ ହିଁ ନୋ ବଲ୍ର ପ୍ରମୁଖ କାରଣ। ଅର୍ଶଦୀପ ସିଂହ ଆବଶ୍ୟକତା ଠାରୁ ଅଧିକ ଦୌଡ଼ି ଦୌଡ଼ି ବୋଲିଂ କରୁଛନ୍ତି। ଏହାକୁ ସେ ସୁଧାରିବା ଆବଶ୍ୟକ। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।